Presents ଆଜିର ଖବର।
ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ବିଧାନସଭା ନିର୍ବାଚନ, ସଂକେତ ଦେଲେ ଇସି। ରାଜ୍ୟ ମୁଖ୍ୟ ସଚିବ ଓ ସିଇଓଙ୍କୁ କମିଶନଙ୍କ ଚିଠି। ଇଲେକ୍ସନ ଡ୍ୟୁଟିରେ କେଉଁମାନେ ସାମିଲ ହେବେ ଦିଆଯାଇଛି ବିସ୍ତୃତ ତଥ୍ୟ। ବଦଳି ଓ ପୋଷ୍ଟିଂ ନେଇ ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବେ ସିଏସ୍ ଓ DGP. Assistant section officer ASO merit list କାୟମ ରଖିଲେ ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ଡିଭିଜନ ବେଞ୍ଚରେ ଖାରଜ। କୋର୍ଟ କହିଲେ ଓପିଏସ୍ସିର ଚୟନରେ ତ୍ରୁଟି ନାହିଁ, ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ରାହୁଲଙ୍କ ଭାରତ ଯୋଡ଼ 2.0 ଯାତ୍ରା ପାଇଁ ଯୋଜନା। ପୂର୍ବରୁ ପଶ୍ଚିମ ଭାରତ ଯାଏ ପଦଯାତ୍ରା, ଓଡ଼ିଶାକୁ ବି ଆସିବେ। ଦିଲ୍ଲୀରେ 2024 ନିର୍ବାଚନ ପାଇଁ ରଣନୀତି ପରେ ଫେରିଲେ ଓଡ଼ିଶା କଂଗ୍ରେସ ନେତୃତ୍ୱ। ଗୋଟେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପାଇଁ ଡେରା ପକାଇଛନ୍ତି ବିଜେପି ନେତା। କୋଟିପତି ଯୋଗାଣ ଅଧିକାରୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସିଏସ୍ଓ ପ୍ରଶାନ୍ତ ଗନ୍ତାୟତଙ୍କୁ ବାନ୍ଧିଲା ଭିଜିଲାନ୍ସ। ଦୁଇଟି ବିଲ୍ଡିଂ, ଦୁଇ ଫ୍ଲାଟ୍, ପାଞ୍ଚଟି ପ୍ଲଟ୍ ଠାବ। ରେଡ୍ ବେଳେ ଅଧ କେଜି ସୁନା ଜବତ। ବ୍ୟାଙ୍କ ବୀମାରେ କୋଟିଏ 48 ଲକ୍ଷ ଟଙ୍କା ଜମା। ଏବଂ ଶୀତର ଶୀତଳ ଯନ୍ତାରେ ଉତ୍ତର ଭାରତ। ଅନେକ ସ୍ଥାନରେ 4ରୁ 8 ଡିଗ୍ରୀ ମଧ୍ୟରେ ପାରଦ। ହାଡ଼ଭଙ୍ଗା ଜାଡ଼ ସହ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଓଡ଼ିଶାରେ ଭୟଙ୍କର ଶୀତ ଲହରୀ। ଆସନ୍ତା 2ରୁ 3 ଦିନରୁ 2ରୁ 4 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ଘନ କୁହୁଡ଼ି ପାଇଁ ଅନେକ ଜିଲ୍ଲାକୁ ଆଲର୍ଟ ଜାରି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ବିଧାନସଭା ନିର୍ବାଚନ, ଏନେଇ ସଂକେତ ଦେଲେ ନିର୍ବାଚନ କମିଶନ। 2024 ପ୍ରାରମ୍ଭରେ ଓଡ଼ିଶା ସମେତ ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଇସି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏନେଇ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶନାମା ଜାରି ହୋଇଛି। କେଉଁ ଅଧିକାରୀ ନିର୍ବାଚନ ଡ୍ୟୁଟିରେ ସାମିଲ ହେବେ ତାର ବିସ୍ତୃତ ତଥ୍ୟ ଦିଆଯାଇଛି। ଏ ସମ୍ପର୍କରେ କ'ଣ ପଦକ୍ଷେପ ନେଇଛନ୍ତି, ଆସନ୍ତା ଜାନୁଆରୀ 31 ସୁଦ୍ଧା ମୁଖ୍ୟ ସଚିବ ଓ ଡିଜିପି ନିର୍ବାଚନ କମିଶନକୁ ଅବଗତ କରାଇବେ।
ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭ। ରାଜ୍ୟ ମୁଖ୍ୟ ସଚିବ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ନିର୍ବାଚନ କାର୍ଯ୍ୟରେ କେଉଁ କେଉଁ ଅଧିକାରୀ ନିୟୋଜିତ ହେବେ, କେଉଁ ଅଧିକାରୀଙ୍କୁ ନିୟୋଜିତ କରାଯିବ ନାହିଁ, ସେ ସମ୍ପର୍କରେ ବିସ୍ତୃତ ଉଲ୍ଲେଖ କରିଛନ୍ତି ନିର୍ବାଚନ କମିଶନ। ଦୁଇଟି ବଡ଼ ପାରାମିଟର ନିର୍ବାଚନ କମିଶନ ଧାର୍ଯ୍ୟ କରିଛନ୍ତି। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ କାର୍ଯ୍ୟ କରିଥିବା ଅଧିକାରୀ ଓ ନିଜ ଜିଲ୍ଲାରେ ନିୟୋଜିତ ଅଧିକାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ନିର୍ବାଚନରେ ନିୟୋଜିତ ହେବାକୁ ଥିବା ଅଧିକାରୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ କାର୍ଯ୍ୟ କରିଥିଲେ ସେମାନଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଏଡିଏମ୍, ତହସିଲଦାର, ବିଡିଓ ପର୍ଯ୍ୟନ୍ତ ଅଧିକାରୀଙ୍କୁ ଏ ଦୁଇଟି ନିୟମ ଆଧାରରେ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ମ୍ୟୁନିସିପାଲିଟି, ମହାନଗର ନିଗମ, ବିଡିଏ, ସିଡିଓରେ କାର୍ଯ୍ୟ କରୁଥିବା ଅଧିକାରୀ ଏ ଆଧାରରେ ବଦଳି ହେବେ। ସେହିପରି ନିର୍ବାଚନରେ ଆଇନ ଶୃଙ୍ଖଳା ପାଇଁ range IG, DIG, commissioner, SP, special armed ଫୋର୍ସର commandant, SDPO, IIC, sub inspector ଏପରିକି କନେଷ୍ଟବଳ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ। ତେଣୁ ଏ ଦୁଇଟି ପାରାମିଟର ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟରଙ୍କଠାରୁ ଆରମ୍ଭ କରି ଜିଲ୍ଲା ସ୍ତରର ବରିଷ୍ଠ ଅଧିକାରୀଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଲାଗୁ କରାଯିବ। କିନ୍ତୁ ରାଜ୍ୟ ସ୍ତରରେ କାମ କରୁଥିବା ଅଧିକାରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ସେହିପରି ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଶିକ୍ଷକ, ଡାକ୍ତର, ଇଞ୍ଜିନିୟର, ପ୍ରିନ୍ସିପାଲଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। କିନ୍ତୁ ଏମାନଙ୍କ ବିରୁଦ୍ଧରେ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ଅଭିଯୋଗ ଆସିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ପୂର୍ବରୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କୌଣସି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଥିଲେ ସେମାନଙ୍କୁ ଆଉ ନିର୍ବାଚନ ଡ୍ୟୁଟି ଦିଆଯିବ ନାହିଁ। ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କୋର୍ଟରେ ବିଚାରାଧୀନ ଥିବ, ସେମାନଙ୍କୁ ଏ ପ୍ରକ୍ରିୟାରେ ସାମିଲ କରାଯାଇପାରିବ ନାହିଁ। ଚାକିରିରୁ ଅବସର ପାଇଁ 6 ମାସ ବାକି ଥିଲେ ଅଧିକାରୀଙ୍କୁ ବଦଳି କରାଯିବ ନାହିଁ କିମ୍ବା ନିର୍ବାଚନ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯିବ ନାହିଁ। ଅବସର ପରେ ପୁନଃ ନିଯୁକ୍ତି ପାଇଥିବା ଅଧିକାରୀଙ୍କୁ ମଧ୍ୟ ନିର୍ବାଚନ ଡ୍ୟୁଟି ଦିଆଯିବ ନାହିଁ। ଏଣିକି ରାଜ୍ୟ ସରକାର ଅଧିକାରୀଙ୍କ ବଦଳି ଓ ନୂଆ ନିଯୁକ୍ତି ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ।
ଯେଉଁମାନେ ଏଣିକି ବଦଳି ହେବେ, ସେମାନଙ୍କ ତଥ୍ୟ ରାଜ୍ୟ ସରକାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନରେ ନିୟୋଜିତ ସମସ୍ତ ଅଧିକାରୀ ଘୋଷଣାନାମା ଦେବେ। ମିଥ୍ୟା ତଥ୍ୟ ଦେଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ନିର୍ବାଚନ କମିଶନଙ୍କ ପରାମର୍ଶ ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତା ଉପରେ 2024 ଜାନୁଆରୀ 31 ସୁଦ୍ଧା ରିପୋର୍ଟ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୋରନ୍ଦାରେ ଆରମ୍ଭ ହେଲା ବିକାଶର ନୂଆ କାହାଣୀ। ମହିମା ଗାଦି ରୂପାନ୍ତରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 3 ବର୍ଷରେ ସରିବ ଏହି କାର୍ଯ୍ୟ। ନୂଆ ରୂପ ପାଇ ଜୋରନ୍ଦା ଓଡ଼ିଶା ତଥା ଭାରତର ଆଧ୍ୟାତ୍ମିକ ପର୍ଯ୍ୟଟନ ମାନଚିତ୍ରରେ ପ୍ରମୁଖ ପୀଠ ଭାବେ ସ୍ଥାନ ପାଇବ ବୋଲି କହିଛନ୍ତି ନବୀନ। ମହିମା ପୀଠର ବିକାଶ ଚାହୁଁନଥିବା ବିରୋଧୀଙ୍କୁ ଏଣେ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ କେବେ ବି ଶ୍ରେୟ ନେବାକୁ କାର୍ଯ୍ୟ କରନ୍ତିନି ବୋଲି ସେ କହିଛନ୍ତି। ପ୍ରକଳ୍ପର ଅଟକଳ 112 କୋଟି ଟଙ୍କା ରହିଥିବା ବେଳେ ମୋଟ 160 କୋଟି ଟଙ୍କା ଖର୍ଚ୍ଚ ହେବ।
ଜୋରନ୍ଦା ମହିମା ପୀଠର ହେବ ରୂପାନ୍ତରଣ। ମହିମା ଗାଦି ଓ ଚତୁଃପାର୍ଶ୍ୱର ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିମା ଧର୍ମ ଜୋରନ୍ଦା ମାଟିକୁ ପ୍ରସିଦ୍ଧ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ମାଟିକୁ ଆସି ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ସନ୍ଥ ଭୀମ ଭୋଇଙ୍କ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣା। 112 କୋଟି ଟଙ୍କାରେ ହେଉଥିବା ମହିମା ପୀଠର ରୂପାନ୍ତରଣ କାର୍ଯ୍ୟ ଆଗାମୀ 3 ବର୍ଷରେ ସରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ତଥା ଭାରତର ଆଧ୍ୟାତ୍ମିକ ପର୍ଯ୍ୟଟନ ମାନଚିତ୍ରରେ ପ୍ରମୁଖ ପୀଠ ଭାବେ ସୁନାମ ଲାଭ କରିବ ବୋଲି ଆଶା ରଖିଛନ୍ତି ସେ। ମହିମା ପୀଠର ଉନ୍ନତିକରଣ ଦ୍ୱାରା ଓଡ଼ିଶାର ପରିଚୟ ଆହୁରି ଉଜ୍ଜ୍ୱଳ ହେବ ବୋଲି କହିଛନ୍ତି।
ଜୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ମନ୍ଦିର ଓ ଅନ୍ୟ କାମ 3 ବର୍ଷ ମଧ୍ୟରେ ଶେଷ ହେବ।
ମହିମା ଗାଦିର ରୂପାନ୍ତରଣ ପର୍ବର ଶୁଭାରମ୍ଭ ପାଇଁ ଜନସମୁଦ୍ର ପାଲଟିଥିଲା ଜୋରନ୍ଦା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନାଁ ନ ନେଇ ବିକାଶର ବିରୋଧୀଙ୍କୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ବହୁ ଲୋକ ଶ୍ରେୟ ନେବାକୁ କାମ କରନ୍ତି, ଆଉ କିଛି ଯେପରି ଅନ୍ୟ କେହି ଶ୍ରେୟ ନ ପାଉ ସେଥିପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ବହୁ କମ୍ ଲୋକ ସେବା ମନୋଭାବ ନେଇ କାର୍ଯ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ଶ୍ରେୟ ନେବାକୁ କାର୍ଯ୍ୟ କରନ୍ତି ନାହିଁ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମେ 19 ତାରିଖରେ କାର୍ତ୍ତିକ ପାଣ୍ଡିଆନ ଜୋରନ୍ଦା ମହିମାଗାଦି ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ମହିମାଗାଦିର ଉନ୍ନତି ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି ପର୍ବ। କିନ୍ତୁ ଏହି ସମୟରେ କିଛି ଲୋକ ଉନ୍ନତିକରଣ କାମକୁ ବନ୍ଦ ଉଦ୍ୟମ କରି ସିଏମ୍କୁ ଚିଠି ଲେଖିଥିଲେ ବୋଲି ପାଣ୍ଡିଆନ କହିଛନ୍ତି। କିନ୍ତୁ ସମସ୍ତ ବିରୋଧ ସତ୍ତ୍ୱେ ମହିମା ଗାଦିର ଉନ୍ନତିକରଣ ପାଇଁ 112 କୋଟି ଟଙ୍କା ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ।
ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ। ବହୁତ କମ ଲୋକ ଅଛନ୍ତି ଏ ଦୁନିଆରେ କିଏ ସେବା ମନୋଭାବ ନେଇକି କାମ କରନ୍ତି, ଶ୍ରେୟ ପାଇଁ ନାହିଁ। ଏଇ ବହୁତ କମ ଲୋକରୁ ଇମ୍ପର୍ଟାଣ୍ଟ ଲୋକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମହିମା ଗାଦିର ଉପାସନା ପୀଠ ଓ ବତୀ ମଣ୍ଡପ, ମହିମା ଗାଦି ଚତୁଃପାର୍ଶ୍ୱ ଉନ୍ନତିକରଣ ସହିତ ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ କାର୍ଯ୍ୟର ଭୂମି ପୂଜନ ହୋଇଛି। ପ୍ରକଳ୍ପ ଦ୍ୱାରା ଜୋରନ୍ଦା ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ଭାବେ ଦୃଷ୍ଟି ଆକର୍ଷଣ କରିବ। ମହିମା ସାଧୁଙ୍କ ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଉପକୃତ ହେବେ। ରୂପାନ୍ତରଣ ପ୍ରକଳ୍ପରେ ପୀଠର ସାମଗ୍ରିକ ବିକାଶ ସହିତ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି।
ଆଜି ସେ ଆସିକି ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ 160 କୋଟି ଟଙ୍କା ମନ୍ଦିର ନିର୍ମାଣ ପାଇଁ ସେ ଘୋଷଣା କଲେ। 280 ଫୁଟ ମନ୍ଦିର ନିର୍ମାଣ ହେବ ଏବଂ ସେଥିପାଇଁ ଦାୟିତ୍ୱ ସବୁ ବଣ୍ଟା ହେଇଗଲାଣି, କାର୍ଯ୍ୟ ଆରମ୍ଭ ହୋଇଯିବ।
ନିଶ୍ଚିତ କହିଲେ, କାରଣ ମହିମା ଧର୍ମ ଯେଉଁ 150 ବର୍ଷ ହେଲା ଯେଉଁ ବକଳଧାରୀ କୋପନଧାରୀ ଯେଉଁ ବିବାଦ ଲାଗି ଆସିଥିଲା, ସେ ବିବାଦର ଅନ୍ତତଃ ଘଟିଛି। ସେଇ ଅନ୍ତ ବଦଳେ ଖାଲି ସାଧୁସନ୍ଥ ନୁହେଁ, ଭକ୍ତ ସମାଜ ଏବଂ ଜଗତ ଭଗତ, ବିଶେଷ କରି ଆମର ଜୋରନ୍ଦା ଗ୍ରାମ ପଞ୍ଚାୟତ, ଗହନ୍ଦିଆ ବ୍ଲକର ଯେଉଁ 22 ଗୋଟି ପଞ୍ଚାୟତ, ସମସ୍ତେ ବି ଖୁସି ଅନୁଭବ ଅଛି।
ଖାଲି 112 କୋଟି ନୁହେଁ, ଇଏ କେତେ କୋଟି ଯିବ ତା ଠିକଣା ନାହିଁ। ଫାର୍ଷ୍ଟ ଫେଜ୍ 112 କୋଟି, ଏବଂ ଧୀରେ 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 ଏହା କାୟାକଳ୍ପ ନେଲା ବେଳକୁ ନିଶ୍ଚିତ ଭାବରେ 300, 400, 500 କୋଟିକୁ ଧରିବ। ଇଏ ଇତିହାସ ରଚିବ।
ଓଡ଼ିଶା ମାଟିରୁ ଜନ୍ମ ନେଇଛି ମହିମା ଧର୍ମ। ଦେଶରେ ମହିମା ଧର୍ମକୁ ଆଗେଇ ନେବାକୁ ପଡ଼ିବ। ଜୋରନ୍ଦା ସହିତ ରାଜ୍ୟରେ ଥିବା 81ଟି ମହିମା ମଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 8 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଢେଙ୍କାନାଳରୁ ଅଥ ସାହୁ ଓ ସଦାଶିବ ସେଠୀଙ୍କ report, Kalinga TV.
Assistant section officer ASO ଚୟନ ଅନିୟମିତତା ମାମଲାରେ ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ଡିଭିଜନ ବେଞ୍ଚରେ ଖାରଜ ହୋଇଯିବା ସହିତ ଓପିଏସ୍ସିର ଚୟନ ପ୍ରକ୍ରିୟାରେ ତ୍ରୁଟି ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଦାୟର ରିଟ୍ ଅପିଲର ଶୁଣାଣି ଶେଷ କରି ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଗତ 11 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏମ୍ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ସତ୍ୟବ୍ରତ ନାୟକ, କବିତା ଜେନା ଅନ୍ୟମାନଙ୍କ ତରଫରୁ ଦାୟର ଦୁଇଟି ରିଟ୍ ଅପିଲର ଶୁଣାଣି ହୋଇଥିଲା। ଅଗଷ୍ଟ 9ରେ ଦୁଇଜଣିଆ ଖଣ୍ଡପୀଠ ଦୁଇ ରିଟ୍ ଅପିଲକୁ ବିଚାର ପାଇଁ ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ। ଏଥିସହିତ ଜଣିକିଆ ବିଚାରପତିଙ୍କ 2023 ମେ 19 ଏବଂ ଜୁଲାଇ 31ର ରାୟକୁ ରିଟ୍ ଅପିଲର ଚୂଡ଼ାନ୍ତ ରାୟ ପ୍ରକାଶ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେତେକ ପ୍ରାର୍ଥୀ ପୂର୍ବରୁ ରିଟ୍ ଅପିଲ ଦାୟର କରିଥିବା ବେଳେ ଓପିଏସ୍ସି ଜଣିକିଆ ବିଚାରପତିଙ୍କ ରାୟ ବିରୋଧରେ ରିଟ୍ ଅପିଲ ଦାୟର କରିଥିଲା।
କୋର୍ଟ ବର୍ତ୍ତମାନ କହିଲେ ଯେ ଆପିଲ ସବୁ ଗୁଡ଼ାକ ଆପିଲ ଆଲାଉ କଲେ। ପିଲା ଫାଇଲ୍ କରିଥିଲେ, ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ ତାଙ୍କ ପାର୍ଟି କରାହେଇନଥିଲା, ସେମାନେ ଫାଇଲ୍ କରିଥିଲେ ଦୁଇଟା ଆପିଲ, ରିଟ୍ ଆପିଲ। ଓପିଏସ୍ସି ମଧ୍ୟ ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଥିଲେ, ଜଜମେଣ୍ଟକୁ କରିଥିଲେ। ତିନିଟାକ ଆପିଲକି ଆଲାଉ କରିବା ସହିତ କୋର୍ଟ କହିଲେ ସିଙ୍ଗଲ ଜଜ୍ ଯାହା ହୋଲ୍ଡ କରିଥିଲେ ସେଇଟା ଠିକ୍ ନୁହେଁ। ଓପିଏସ୍ସି ଯେଉଁ ପ୍ରକାର ସିଲେକ୍ସନ୍ ପ୍ରୋସେସ୍ କରିଛନ୍ତି ସେଇଟା କ୍ୱାଇଟ୍ ଜଷ୍ଟିଫାଏଡ୍। ସର୍ଟ ଲିଷ୍ଟିଂ କରିବାକୁ ହେଲେ ସେଇଟା କରିପାରିବେ ଏବଂ ବହୁତ ପିଲା ଅଛନ୍ତି, ତା ଦେହରୁ କେମିତି ବାହାର କରିବେ? ତେଣୁ ଅଲରାଉଣ୍ଡେଡ଼ ପିଲାକୁ ହେବାକୁ ହେଲେ ସବୁ ସବଜେକ୍ଟ ମଧ୍ୟ ସେମାନଙ୍କର ଦେଖିବାକୁ ପଡ଼ିବ, ତାଙ୍କର ନଲେଜ କେମିତି ଅଛି।
ଖୁବ୍ ଶୀଘ୍ର ରାହୁଲଙ୍କ ଭାରତ ଯୋଡ଼ 2.0। ପୂର୍ବରୁ ପଶ୍ଚିମ ଭାରତ ଯାଏ ପଦଯାତ୍ରାରେ ବାହାରି ପାରନ୍ତି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ସହ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ରାହୁଲ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା କରିପାରନ୍ତି। 2 ଦିନ ତଳେ ରାଜ୍ୟ କଂଗ୍ରେସ ନେତୃତ୍ୱ ଦିଲ୍ଲୀରେ ଖଡ଼ଗେ ଓ ରାହୁଲଙ୍କୁ ଭେଟି ଆଲୋଚନା କରିଥିଲେ। 2024 ନିର୍ବାଚନ ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି।
ଖୁବ୍ ଶୀଘ୍ର ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଲୋକସଭା ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ ଯାତ୍ରା ପାର୍ଟ 2 ଆରମ୍ଭ କରିବେ ରାହୁଲ। ଏଥର ପୂର୍ବରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଏନେଇ ସଂକେତ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ। ସେ କହିଛନ୍ତି, ରାହୁଲଙ୍କୁ ପୁଣି ଥରେ ପଦଯାତ୍ରା କରିବା ପାଇଁ ଦଳୀୟ ନେତା ଓ କର୍ମକର୍ତ୍ତା ଅନୁରୋଧ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ।
Congress President initially told Rahul Gandhi ji, party workers and leaders from all over India, that Rahul Gandhi ji should do a second yatra from east to west. All the CWC member unanimously also requested to Rahul Gandhi also to do the yatra.
ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ରହିଛି। ତେଣୁ ରାହୁଲ ଭାରତ ଯୋଡ଼ ଯାତ୍ରାର ପାର୍ଟ 2 ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପଦଯାତ୍ରା କରିପାରନ୍ତି। ଏ ଭିତରେ ଓଡ଼ିଶା କଂଗ୍ରେସ ନେତାମାନେ ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲଙ୍କୁ ଭେଟି ଆଲୋଚନା କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ବିରୁଦ୍ଧରେ ଲଢ଼େଇକୁ ଜୋରଦାର କରିବାକୁ ନିଷ୍ପତ୍ତି ହୋଇଛି। ଦଳରେ ଆଭ୍ୟନ୍ତରୀଣ କନ୍ଦଳକୁ ପ୍ରଶମିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକମାଣ୍ଡ। 2024 ନିର୍ବାଚନ ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି। ଜାନୁଆରୀରେ ଜାତୀୟ ସ୍ତରର ନେତା ମାରାଥନ ଓଡ଼ିଶା ଗସ୍ତରେ ଆସିବେ। ପ୍ରଥମେ ରାହୁଲ ଆସିବାକୁ ଥିବାବେଳେ ଖୁବ୍ ଶୀଘ୍ର ତାରିଖ ଚୂଡ଼ାନ୍ତ ହେବ।
କଂଗ୍ରେସଟା କେଉଁ କେଉଁ ପଏଣ୍ଟ ଉପରେ ଯିବ, କ'ଣ କରିବ, ସେଇ ହିସାବରେ ସମସ୍ତେ ତାଙ୍କର ଭ୍ୟୁ ମଧ୍ୟ ସମସ୍ତେ ଦେଇଥିଲେ। ଆମର ନେତୃବୃନ୍ଦ ଓଡ଼ିଶାର ଯେଉଁ ଯାଇଥିବା ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ ଏବଂ ଆଗାମୀ ଦିନ 2024 ନିର୍ବାଚନରେ କେମିତି କଂଗ୍ରେସ ପୁଣି କ୍ଷମତାକୁ ଫେରିବ ଏବଂ ଲୋକସଭାରେ ମଧ୍ୟ କେମିତି ଜିତିକିରି ଯିବ ଅଧିକରୁ ଅଧିକ ସିଟ୍, ସେଥିପାଇଁ ବିସ୍ତାର ଭାବରେ ଆଲୋଚନା ହେଇଥିଲା। ସେଇ ଶକ୍ତିକୁ ନେଇ ଯେଉଁ ଲଢ଼େଇ କରିବୁ, 2024ରେ ରାହୁଲ ଗାନ୍ଧୀ ଆସିବେ, 2024ରେ ଖଡ଼ଗେଜୀ ଆସିବେ, 2024ରେ ପ୍ରିୟଙ୍କା ଗାନ୍ଧୀ ଆସିବେ ଏବଂ 2024ରେ କଂଗ୍ରେସ ମଧ୍ୟ ଆସିବ ସରକାର।
ପୂର୍ବରୁ କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ ରାହୁଲ। ଏହା ଶ୍ରୀନଗରରେ ଶେଷ ହୋଇଥିଲା। ଏବେ ପୂର୍ବ ଭାରତରୁ ଭାରତ ଯୋଡ଼ ଯାତ୍ରା ପାର୍ଟ 2 ଆରମ୍ଭ ହୋଇ ପଶ୍ଚିମରେ ସାରିବାକୁ ଯୋଜନା ରହିଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୀବନରେ ସଫଳତା ପାଇଁ ପାଠପଢ଼ା ସହ ଅନ୍ୟ ପ୍ରତିଭାର ବିକାଶ ଜରୁରୀ। ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କ ପ୍ରତିଭାର ବିକାଶ ପାଇଁ ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲା ଗସ୍ତ କରି ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରଥମେ ଫୁଲବାଣୀ ସହରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଠାରୁ ଫୁଲବାଣୀ ଷ୍ଟାଡିୟମ ଯାଇଥିଲେ। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଥିଲେ 5T ଅଧ୍ୟକ୍ଷ। ମାସେ ଦେଢ଼ ମାସ ଭିତରେ ଜିଲ୍ଲାର ସବୁ କଲେଜ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲର ରୂପାନ୍ତରଣ ହେବ ବୋଲି ସେ କହିଛନ୍ତି। ପରେ କୋରୋନେସନ ପଡ଼ିଆଠାରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କନ୍ଧମାଳବାସୀ କିପରି ସୁବିଧା ଓ କମ୍ ଖର୍ଚ୍ଚରେ ଯାତାୟାତ କରିପାରିବେ, ସେ ନେଇ ଜାନୁଆରୀ ମାସ ଶେଷ ସୁଦ୍ଧା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆପଣ ଲାଇଫରେ ସକ୍ସେସଫୁଲ ହେବେ, ରାଉଣ୍ଡେଡ ପର୍ସନାଲିଟି ହେବେ। କେମିତି ହେବେ? ଆପଣ ଆପଣଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, କିଛି ପିଲା ଡିବେଟିଂ ଭଲ ଭାବରେ କରିପାରିବେ, ଡାନ୍ସିଂ ହଉ, ଆକ୍ଟିଂ ହଉ, ମୋନୋ ଆକ୍ଟିଂ ହଉ, ଡ୍ରଇଂ ହଉ, ପେଣ୍ଟିଂ ହଉ, ଏମିତି ଯୋଉ ବି ଆପଣଙ୍କ ଭିତରେ ପୋଟେନ୍ସିଆଲ ଅଛି, ସେଇଟାକୁ ବାହାର ଆଣିବାକୁ ପଡ଼ିବ, ଡେଭଲପ କରିବାକୁ ପଡ଼ିବ। ଏଇଟା ହେଲେ ଆପଣମାନଙ୍କର ପର୍ସନାଲିଟି, ଓଭରଅଲ୍ ପର୍ସନାଲିଟି ଡେଭଲପ ହବ। ଏଇ ଦୁନିଆଟା ବହୁତ କମ୍ପିଟିସନ ଅଛି, ବହୁତ କମ୍ପିଟିଟିଭ। ଯଦି ଆପଣ ଲାଇଫରେ ସକ୍ସେସଫୁଲ ହେବାର ଅଛି, ପାଠ ପଢା ସହ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଡେଭଲପ କରିବାକୁ ପଡ଼ିବ। କୋଉ ପିଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବେ, ସେଇ ପିଲା ଲାଇଫରେ ବହୁତ ସକ୍ସେସ ହେବେ।
ଫୁଲବାଣୀ ଷ୍ଟାଡିୟମଠାରେ ନୂଆ ଓ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳ ଜିଲ୍ଲାର ପ୍ରତି କଲେଜରେ ଆରମ୍ଭ ହୋଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶାର ନୂଆ ଓ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଜିଲ୍ଲାର ପ୍ରାୟ 12,000 ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୃତି ପ୍ରତିଯୋଗୀଙ୍କୁ କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ବିଧାୟକ ଅଙ୍ଗଦ କହଁର ଓ କନ୍ଧମାଳ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ପରେ ସାଂସଦ ଡକ୍ଟର ସାମନ୍ତ କରୋନେସନ ପଡ଼ିଆଠାରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ କମ୍ ହେବ। ଏଇଥିପାଇଁ ସେ ଯେଉଁଟା ଚିନ୍ତା କରୁଛନ୍ତି ଯେ ବିକାଶ ଓଡ଼ିଶା କରିବା ପାଇଁ, ଯୁବ ଓଡ଼ିଶା କରିବା ପାଇଁ, ଯଦି ଯୁବକ ଯୁବତୀମାନେ ସଶକ୍ତ ନ ହେବେ ତାହେଲେ ଯୁବ ଓଡ଼ିଶା ହେବା ସମ୍ଭବ ହେବନି। ସେଥିପାଇଁ ଭବିଷ୍ୟତ ପିଢ଼ିକୁ ସଶକ୍ତ କରୁଛନ୍ତି ବିଭିନ୍ନ ମାଧ୍ୟମରେ, ଯାହାଦ୍ୱାରା କି ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ହେଇକି ରହିବ। ଏହାର ଉଦ୍ଦେଶ୍ୟ ହେଉଛି ସେଇଆ। ତେଣୁ କିପରି ଭାବରେ ନେକ୍ସଟ ଜେନେରେସନ୍ ପାଠଶାଠ ପଢ଼ି ଖେଳକୁଦ କରି ଅନ୍ୟାନ୍ୟ ଯେତେ ପ୍ରତିଭା ଅଛି ସବୁଥିରେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ, ସେଥିପାଇଁ ଏକ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି।
ଆମ ଗ୍ରୁପ, ଡାନ୍ସ ଗ୍ରୁପ ଆଉ ଅଲଗା ଅଲଗା ଛାତ୍ରଛାତ୍ରୀ ମାନେ ବି ଆମେ ଆସିଥିଲୁ ବାଲିଗୁଡ଼ା ଆଦିବାସୀ କଲେଜରୁ। ଆମେ ନୂଆ ନୂତନ ଓଡ଼ିଶା ଯୁବ ଓଡ଼ିଶା ତରଫ ମାନେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସେଇଠି ସବୁ ଅନ୍ୟାନ୍ୟ ପ୍ରୋଗ୍ରାମରେ ଭାଗ ନେଇଥିଲୁ। ସେଇଠି ଆମେ ମାନେ ସବୁ ପୁରସ୍କୃତ ହେଇଥିଲୁ, କିଏ ଥାର୍ଡ, କିଏ ସେକେଣ୍ଡ, କିଏ ଫାର୍ଷ୍ଟ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଡ୍ୟାନ୍ସ ଗ୍ରୁପ ଯୋଉ ଥିଲେ, ନୃତ୍ୟ ଗ୍ରୁପ ଯିଏ ଥିଲେ, ସିଏ ଫାର୍ଷ୍ଟ ହେଇଛନ୍ତି। ଓଡ଼ିଶାର ନେତା ଫାର୍ଷ୍ଟ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ଦେବି, ଆଉ ଆମର ଯିଏ ଅଛନ୍ତି ଏମପି ଆଉ ଏମଏଲଏ ସବୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଆମର କନ୍ଧମାଳରେ ଷ୍ଟାଡିୟମରେ ଆଜି ପ୍ରୋଗ୍ରାମ ଚାଲିଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା ମୋ ଓଡ଼ିଶା ଚାଲିଛି। ଆଉ ଏଥିରେ ବହୁତ ପିଲା ଆସିଛନ୍ତି, ବହୁତ ବହୁତ କଲେଜରୁ ବହୁତ ପିଲା ଆସିଛନ୍ତି। ସେଥିପାଇଁ ଆମେ ବହୁତ ବଢ଼ିଆ ହେଇଛି ପ୍ରୋଗ୍ରାମ ବି।
ଗିରଫ ହେଲେ କୁବେର ଯୋଗାଣ ଅଧିକାରୀ। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଭିଜିଲାନ୍ସ ରେଡ୍ ବେଳେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଏହା ଭିତରେ ରହିଥିଲା ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା, ଦୁଇଟି ଫ୍ଲାଟ୍, ମୋଟ 5ଟି ପ୍ଲଟ୍ ରହିଛି। ଏଥିରେ ରହିଛି ଭୁବନେଶ୍ୱରରେ 3ଟି ପ୍ଲଟ୍। ବ୍ୟାଙ୍କ ଓ ବୀମାରେ ଜମା ଅଛି କୋଟିଏ 48 ଲକ୍ଷ ଟଙ୍କା। 536 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଥିଲା। ରେଡ୍ ବେଳେ ମିଳିଥିଲା 1,21,000 ନଗଦ କ୍ୟାଶ୍। ଏତେ ସମ୍ପତ୍ତି ତେଣୁ କେଉଁଆଡ଼ୁ ଆସିଲା, କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ପ୍ରଶାନ୍ତ ଗନ୍ତାୟତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତଙ୍କ ଘର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ।
ପ୍ରଶାନ୍ତ କୁମାର ଗନ୍ତାୟତ जो ଆଗରୁ CSO Kendrapara ଥିଲା, ତାଙ୍କର ଘରେ କାଲି ଓଡ଼ିଶା ଭିଜିଲାନ୍ସ ସର୍ଚ୍ଚ କରୁଥିଲୁ। ଏତେ ଜିନିଷ ବାହାରିଛି। ଖୋର୍ଦ୍ଧାରେ 5ଟା ପ୍ଲଟ୍, ଦୁଇଟା ଘର ଭୁବନେଶ୍ୱରରେ, two houses, bank deposit around 8 lakhs, but insurance 1 crore 12 lakhs insurance investment ବାହାରିଛି। ସେ ବହୁତ ଟ୍ରାଭେଲ୍ ବି କରିଛି, ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ ବି କରିଛି और ୱିଦିନ୍ ଦ କଣ୍ଟ୍ରି ବି ଟ୍ରାଭେଲ୍ କରିଛି। ଆମେ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆମର ଇନଭେଷ୍ଟିଗେସନର ପ୍ରୋଟୋକଲ୍ ହିସାବରେ ଆମେ ସବୁ ଦେଖିବୁ, ତାର ସୋର୍ସେସ୍ ଅଫ୍ ଇନକମ୍, ତାର ଏକ୍ସପେଣ୍ଡିଚର, ତାର ଆସେଟ୍ସ। ଯେତିକି ଆମେ ପ୍ରାଇମା ଫେସିଆ ପାଇଛୁ ଏତିକି, ବାକି କେଉଁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ ଅଛି ସେ ସବୁ ବାହାର କରିବୁ।
ରାୟଗଡ଼ାରେ ଆଦିତ୍ୟ ବିର୍ଲାର ଆଲୁମିନା ରିଫାଇନାରୀ ଓ ଆପେରେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂସାରୀଗୁଡ଼ାରେ ବାର୍ଷିକ 2 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଆଲୁମିନା ରିଫାଇନାରୀ ପ୍ରତିଷ୍ଠା ହେବ। ଏଥିପାଇଁ 8000 କୋଟି ଟଙ୍କା ବ୍ୟୟ ହେବ। 4000 ନିଯୁକ୍ତି ସୃଷ୍ଟି ହେବ। ସେହିପରି ଫୁଲଜୁବାରେ ଆପେରେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ଏଥିରେ 114 କୋଟି ଟଙ୍କା ପୁଞ୍ଜିନିବେଶ ହେବ। 3000 ନିଯୁକ୍ତି ସୃଷ୍ଟି ହେବ। ଗତ ଅକ୍ଟୋବର 5 ତାରିଖରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। 16 ବର୍ଷ ପୂର୍ବେ ଅର୍ଥାତ୍ 2005 ମସିହାରେ ଆଦିତ୍ୟ ବିର୍ଲା କମ୍ପାନୀ ରାୟଗଡ଼ାର କାଶୀପୁର ବ୍ଲକ ପୁଡ଼ାପାରି ଏବଂ ବାଙ୍କାମ ଓ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ପଞ୍ଚାୟତର 2500 ଏକର ଜମି ଅଧିଗ୍ରହଣ କରିଥିଲା। ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଅଞ୍ଚଳ ବାସିନ୍ଦା ଖୁସି ପ୍ରକାଶ କରିଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଜନଜାତି କଲ୍ୟାଣ, ଆଇନ ଓ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଡେଫିନେଟଲି ଗୋଟେ ବହୁତ ଖୁସିର ଦିନ ଆଉ ବହୁତ ଦିନ ଅପେକ୍ଷା କରି ଆମର ଏଠି କଂସାରୀଗୁଡ଼ା ତଥା ଆଖପାଖ ଲୋକମାନେ ଅପେକ୍ଷା ରହିଥିଲେ। ଆଜି ତାର ସେଇ ଅପେକ୍ଷାର ଅବସାନ ଘଟିଛି ଆଉ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଇଏ ପ୍ଲାଣ୍ଟ ଚାଲୁ ହେବ।
कि 18 साल की समस्या की तपस्या जो यहाँ के ग्रामवासी और जो अंचलवासियों की थी, आज वो दिन आया जब ये पूरी हो रही है। और एक ही नहीं, दो फैक्ट्री, जिसमें कि आदित्य एल्यूमिना, जिसका जो प्रोजेक्ट अभी आज से ग्राउंड ब्रेकिंग शुरू हो रही है, और एक और प्रोजेक्ट है जो कि हमारा उत्कल एल्यूमिना वेलफेयर की तरफ से एक अपैरल फैक्ट्री बनाई जा रही है, जिसमें कि ख़ास तौर पे हमारी जो वुमेन है इस एरिया की, उनको एम्प्लॉयमेंट मिलेगा, डायरेक्ट कंपनी एम्प्लॉयमेंट।
ଆଜି ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ସୁବର୍ଣ୍ଣ ଦିନ, ଯେଉଁଥିରେ କି ଆଦିତ୍ୟ ବିର୍ଲା ରିଫାଇନାରୀ ଗୋଟେ ୟୁନିଟ୍ ହେବ ଏବଂ ଗୋଟେ ଗାର୍ମେଣ୍ଟ ୟୁନିଟ୍ ବି ହେବ। ଆଉ ଆଜି ଏଟାକୁ ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ କର୍ମ ସଂସ୍ଥାନ ସହିତ ମହିଳା ଏଇ ଅଞ୍ଚଳର ଆର୍ଥିକ ଉନ୍ନତି ଓ ସାମାଜିକ ଉନ୍ନତି ହେବ।
କିଟ୍ ଓ କିସ୍ ପରିସରରେ 67ତମ ଜାତୀୟ ସ୍କୁଲ ଭଲିବଲ ଏବଂ ରଗ୍ବି ଚାମ୍ପିଅନସିପ୍ ଉଦ୍ଘାଟିତ। ଏହି ଉଦ୍ଘାଟନୀ ଉତ୍ସବରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଏଥିରେ 30ଟି ରାଜ୍ୟରୁ 14 ବର୍ଷର ବାଳକ ବାଳିକାମାନେ ଭାଗ ନେଇଛନ୍ତି। ସମସ୍ତ ଖେଳାଳି ଅଫିସିଆଲଙ୍କର ରହିବା ଖାଇବା ପାଇଁ କିଟ୍ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ସେଥିପାଇଁ ଅତିଥିମାନେ ଡକ୍ଟର ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଇଏ ଅତି ସୁନ୍ଦର କାର୍ଯ୍ୟକ୍ରମ। ଯାଉ ଆମେ ଏ ସୁଯୋଗ ପାଇଛୁ, ମାନେ ଏଠି ଜାତୀୟ ସ୍ତରର ଖେଳ ଅଣ୍ଡର 14ର ଭଲିବଲ ଆଉ ରଗ୍ବି ଆମେ ସୁଯୋଗ ପାଇଛୁ। ତେଣୁ ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେବି। ଅତି ସୁନ୍ଦର ଭାବରେ ଏହାର ଆରେଞ୍ଜମେଣ୍ଟ ହେଇଛି। ପିଲାମାନେ କେମିତି ରହିବେ, ଖାଇବେ, ସୁନ୍ଦର ଭାବରେ ଖେଳିବେ, ଏ କାର୍ଯ୍ୟକ୍ରମ ଏଠି ରହିଛି। ତେଣୁ ଅତି ସୁନ୍ଦର କଥା। ଏବଂ ସ୍କୁଲ୍ସର ଗେମ୍ ଯେହେତୁ ଅଛି, ତେଣୁ being a minister of that department, I am very much happy କି ଆମେ ଏଭଳି ଗୋଟେ କାର୍ଯ୍ୟକ୍ରମ ପାଇଛୁ। ମୁଁ ଆଶା କରିବି ଆମ ପିଲାମାନେ ଅତି ସୁନ୍ଦର ପରଫର୍ମ କରନ୍ତୁ, ଯେଉଁମାନେ ଦେଶର ଭବିଷ୍ୟତ। ତେଣୁ ସୁନ୍ଦର ପରଫର୍ମ କଲେ ସେମାନେ ଆଉ ଗୋଟେ ଷ୍ଟେପ୍କୁ ଯିବେ, ଭଲ ପାଠ ପଢ଼ନ୍ତୁ, ଇଏ ମୋର ଆଶା।
ଆମର ନ୍ୟାସନାଲ୍ ଲେଭେଲ୍ ଚାମ୍ପିଅନସିପ୍ ଓଡ଼ିଶାରେ ହେଉଛି, ରଗ୍ବି और ଭଲିବଲ୍ ଦୁଇଟା ଇଭେଣ୍ଟ ପାଇଁ ହେଉଛି। ଆଣ୍ଡ ଆଜି ତାର ଇନଅଗ୍ରାଲ କାର୍ଯ୍ୟକାରୀ ହେଇଥିଲା, ଇନଅଗ୍ରାଲ ଫଙ୍କସନ୍ ହେଇଥିଲା। ଆଣ୍ଡ ଆମେ ଆଶା କରୁଛୁ ଯେ ପିଲାମାନେ ସମସ୍ତେ ଓଡ଼ିଶା ଉପରେ ବହୁତ ଭଲ ମେମୋରିଜ୍ ଯାକେ ସେମାନେ ଫେରିଯିବେ।
ସମୟ ସରି ଆସିଛି। ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସହିତ ଆମର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ। ପରେ ପରେ ଦେଖିପାରିବେ ନିର୍ବାଚନୀ ହାୱା। ନମସ୍କାର।
Arundhati Jewellers presents ଆଜିର ଖବର।